ଜଗରିଜୋରଠାରେ ଆୟୋଜିତ ଗହିରମଥା ମହୋତ୍ସବ 2024ରେ ମୁଖ୍ୟ ଅତିଥି ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ସୁନୀତି ପଞ୍ଚାୟତ ସ୍ଥିତ ଜଗରିଚୋରଠାରେ ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ବୁଧବାର ଦିନ ଗହିରମଥା ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବର୍ଦ୍ଧନା ପର୍ବରେ କୃତି ଶିକ୍ଷକ, କଳାକାର ଆଦିକୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଠାକୁର ନିଗମାନନ୍ଦ ମହାବିଦ୍ୟାଳୟ ଓ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗଦେଇ ଅଭିଭାଷଣ ରଖିଥିଲେ। ଏତଦ୍ବ୍ୟତୀତ ସରପଞ୍ଚ ଭଗବତୀ ମଣ୍ଡଳ, ଜିଲ୍ଲା ପରିଷଦ ଅପୁ ପରିଡ଼ା, ସଭ୍ୟ ରାମଚନ୍ଦ୍ର ରାଉତଙ୍କ ସମେତ ଅଞ୍ଚଳର ବହୁ ସମାଜସେବୀ, ବୁଦ୍ଧିଜୀବୀ, ସରକାର କର୍ମଚାରୀ ଆଦି ଉପସ୍ଥିତ ରହିଥିଲେ। ଉତ୍ସବ ଉପଲକ୍ଷେ ସ୍ଥାନୀୟ ଅଞ୍ଚଳର କୁନି କୁନି ଝିଅମାନଙ୍କୁ କନ୍ୟା ରତ୍ନ ସମ୍ବର୍ଦ୍ଧନା କରାଯିବା ସହିତ ପବିତ୍ର ଗୀତା ପୁସ୍ତକ ପ୍ରଦାନ କରାଯାଇଛି। କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ସୁରକ୍ଷା ଦିଗରେ ବନ ବିଭାଗ ସହିତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ସଚେତନ ହେବାକୁ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ପ୍ରସିଦ୍ଧ ଗହିରମଥା ଅଭୟାରଣ୍ୟ ସୁରକ୍ଷିତ ରହିଲେ ସ୍ଥାନୀୟ ଅଞ୍ଚଳର ପରିବେଶ ସୁରକ୍ଷିତ ରହିବ ବୋଲି ପ୍ରବକ୍ତାମାନେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ମହୋତ୍ସବ କମିଟିକୁ ବେଶ୍ ସହଯୋଗ କରିଥିଲେ ସ୍ଥାନୀୟ ପୂଜା କମିଟିର ଗଗନ ପ୍ରଧାନ, ମନୋଜ ପାତ୍ର, ରତ୍ନାକର, ଶିବୁ ଓ ରାଜୁ ଇତ୍ୟାଦି।
ଏଠିକାର ବନ୍ୟଜନ୍ତୁମାନଙ୍କର ସୁରକ୍ଷା ପାଇଁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ସାଧୁବାଦର କଥା। ଏ କାର୍ଯ୍ୟକ୍ରମ ଏ ଅନୁଷ୍ଠାନର ଉନ୍ନତି କାମନା କରୁଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦୁଇଟି ଦାବି ରଖିଥିଲେ, ଯେଉଁ କଥାକୁ ନେଇକରି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏଠି ଗୋଟେ ୱାଚ୍ ଟାୱାର କଥା ନେଇକରି ବି ସେ କହିଥିଲେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଏ କଥାକୁ ନେଇ ଆମେ ଆଗାମୀ ଦିନରେ ସରକାରଙ୍କ ପାଖରେ ପହଞ୍ଚେଇକରି ଯାହା ଯାହା ପଦକ୍ଷେପ ନେବା କଥା ତା ବିଷୟରେ ବ୍ୟବସ୍ଥା କରାଯିବ। ଆଉ ଗୋଟେ କଥା ଖାଲି କହିବାର ଥିଲା, ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ପାଇଁ ଆୟୋଜକ ବନ୍ଧୁମାନେ ଯେଉଁ ଗହିରମଥା ମହୋତ୍ସବରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ।
ତ ଯେଉଁ ରହିଛି ଗହିରମଥା କ'ଣ ପାଇଁ ଖ୍ୟାତି ଅର୍ଜନ କରିଛି? ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚ ପାଇଁ। ଇଏ କେମିତି ସାରା ବିଶ୍ୱରେ ଏଇ କଥା ପହଞ୍ଚି ସାରିଛି ଅଲରେଡ଼ି, ଏହାକୁ ଆଉ ଟିକେ ଆକର୍ଷିତ, ସରସ, ସୁନ୍ଦର କରିବା ପାଇଁ ଆମର ହେଉଛି ପ୍ରୟାସ। ଆଉ ସେମାନଙ୍କର ବଂଶ ବିସ୍ତାର ପାଇଁ ଯେଉଁ ଜାଗାଟା ଧାମରା ଠାରୁ ପାରାଦ୍ୱୀପ ମୁହାଣ ପର୍ଯ୍ୟନ୍ତ 70 କିଲୋମିଟର ବେଳାଭୂମି ରହିଛି, ସେମାନଙ୍କ ସଂରକ୍ଷଣ ଓ ସୁରକ୍ଷା ପାଇଁ ଆମେ ସମସ୍ତେ ସଚେତନ ହେବା ସହିତ ଆଉ ଯେଉଁ ସାମୁଦ୍ରିକ ଜୀବ ରହିଛି, ନୀଳରକ୍ତ କଙ୍କଡ଼ା ଠାରୁ ଡଲଫିନ୍ ପର୍ଯ୍ୟନ୍ତ, ସେମାନଙ୍କର କେମିତି ସୁରକ୍ଷା ହେବା ସହିତ ଯେଉଁ ସ୍ଥଳଭାଗରେ କିଛି ବାରହା, ହରିଣ, ହେଟାବାଘ ଯାହା ରହିଛି, ସେମାନଙ୍କ ସୁରକ୍ଷା ସହିତ ହେନ୍ତାଳ ବନ ସୁରକ୍ଷା ହୋଇପାରିଲେ ଆମର ଏଇ ଯେଉଁ କେନ୍ଦ୍ରାପଡ଼ା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ ସୁରକ୍ଷା ହୋଇପାରିବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମାନଚିତ୍ରରେ ଗହିରମଥା ଅଲରେଡ଼ି ଯୋଡ଼ି ହେଇ ସାରିଛି। ଏ ଯେଉଁ ୱାଚ୍ ଟାୱାର କଲେ, କାରଣ କଇଁଚ ତ ରାତିରେ ଅଣ୍ଡା ଦିଅନ୍ତି, ଆଉ ସେ ବେଳାଭୂମିକୁ ଯିବା ପାଇଁ ସମ୍ଭବପର ନୁହେଁ। ତେଣୁ ଗହିରମଥା ଯେଉଁ ଅଭୟାରଣ୍ୟକୁ ସୁଉଚ୍ଚ ଟାୱାର କଲେ ଯେ ବିଦେଶୀ ପର୍ଯ୍ୟଟକମାନେ ଏହା ଦେଖିପାରିବେ। ଏଇ କଥା ମୁଁ ବିଧାୟକ ଶୁଣିଛନ୍ତି, ଆଉ ମଧ୍ୟ କହିଛନ୍ତି ଯେ ମୋ ସହିତ କଥା ହେଉଥିଲେ ଏଇ କଥା ଯେ କେମିତି ପାଠ୍ୟ ପୁସ୍ତକରେ ସ୍ଥାନ ପାଇବ ଏଇ ଅଲିଭ ରିଡଲେ କଇଁଚ କଥା ଯେଉଁ ପାଠ୍ୟ ପୁସ୍ତକରେ ସ୍ଥାନ ପାଇବ। ତୃତୀୟ କଥା, ଏଇ ଯେଉଁ ଗହିରମଥା ମହୋତ୍ସବ ରହିଛି, ସାରା ସରକାରୀ ସ୍ତରରେ କିଭଳି ପାଳନ କରାଯିବ ଓ ଆନ୍ତର୍ଜାତିକ ସ୍ତରରେ କିଭଳି ପାଳନ କରାଯିବ, ସେ ପାଇଁ ଆମକୁ ସହଯୋଗ କରିବ ଆଉ ସରକାର ନିକଟରେ ପହଞ୍ଚିବ।